ତ ସୁନା ରୂପା ଦରକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ତେବେ ଆପଣମାନେ ଯଦି ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୁନା ଏବଂ ରୂପା ଦାମକୁ ନେଇ ଏକ ଅନିଶ୍ଚିତ ଦେଖାଦେଇଛି। ତେବେ ଦର ଦାମକୁ ନେଇ କେତେବେଳେ ଖସୁଛି ଏବଂ କେତେବେଳେ ବଢ଼ିଯାଉଛି। ତେବେ ଭାରତ ସମେତ ସାରା ବିଶ୍ୱରେ ଏବଂ ସୁନା ରୂପା ଦର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଆପଣମାନେ ଯଦି ଗହଣା କିଣିବାକୁ ଚାହୁଁଛନ୍ତି, ତ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଓ ରୂପାର ଦରଦାମ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦରଦାମ କେତେ ରହିଛି। ଆଜି ଭାରତୀୟ ବଜାର 24 କ୍ୟାରେଟ ସୁନା 1,47,280 ଟଙ୍କା ଥିଲାବେଳେ ସେହିପରି 22 କ୍ୟାରେଟ ସୁନା ଦର 1,35,000 ଟଙ୍କା ରହିଛି। ତ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,47,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,35,000 ଟଙ୍କାକୁ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,47,430 ଟଙ୍କା ଥିବା ସହ 22 କ୍ୟାରେଟ ସୁନା 1,35,150 ଟଙ୍କା ରହିଛି। ଏବଂ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇ 24 କ୍ୟାରେଟ ସୁନା 1,48,370 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,36,000 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 24 କ୍ୟାରେଟ ସୁନା 1,47,280 ଟଙ୍କା ଥିବା ସହ 1,35,000 ଟଙ୍କା 22 କ୍ୟାରେଟ ସୁନାର ମୂଲ୍ୟ ରହିଛି। ଏବଂ ଏହା ସହ ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2,54,000 ଟଙ୍କା ରହିଛି। ଯଦି ଆପଣ ସୁନା ରୂପାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ଏବଂ ଏହା ସହ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ ସେଟ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ସୁନା ରୂପା ଦରକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ତେବେ ଆପଣମାନେ ଯଦି ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୁନା ଏବଂ ରୂପା ଦାମକୁ ନେଇ ଏକ ଅନିଶ୍ଚିତ ଦେଖାଦେଇଛି। ତେବେ ଦର ଦାମକୁ ନେଇ କେତେବେଳେ ଖସୁଛି ଏବଂ କେତେବେଳେ ବଢ଼ିଯାଉଛି। ତେବେ ଭାରତ ସମେତ ସାରା ବିଶ୍ୱରେ ଏବଂ ସୁନା ରୂପା ଦର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଆପଣମାନେ ଯଦି ଗହଣା କିଣିବାକୁ ଚାହୁଁଛନ୍ତି, ତ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଓ ରୂପାର ଦରଦାମ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦରଦାମ କେତେ ରହିଛି। ଆଜି ଭାରତୀୟ ବଜାର 24 କ୍ୟାରେଟ ସୁନା 1,47,280 ଟଙ୍କା ଥିଲାବେଳେ ସେହିପରି 22 କ୍ୟାରେଟ ସୁନା ଦର 1,35,000 ଟଙ୍କା ରହିଛି। ତ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,47,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,35,000 ଟଙ୍କାକୁ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,47,430 ଟଙ୍କା ଥିବା ସହ 22 କ୍ୟାରେଟ ସୁନା 1,35,150 ଟଙ୍କା ରହିଛି। ଏବଂ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇ 24 କ୍ୟାରେଟ ସୁନା 1,48,370 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,36,000 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 24 କ୍ୟାରେଟ ସୁନା 1,47,280 ଟଙ୍କା ଥିବା ସହ 1,35,000 ଟଙ୍କା 22 କ୍ୟାରେଟ ସୁନାର ମୂଲ୍ୟ ରହିଛି। ଏବଂ ଏହା ସହ ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2,54,000 ଟଙ୍କା ରହିଛି। ଯଦି ଆପଣ ସୁନା ରୂପାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ଏବଂ ଏହା ସହ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ ସେଟ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ।